Hi friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ, ଆଉ ସବୁବେଳେ ହାପି ରୁହନ୍ତୁ। ତ ଆଜି ହେଉଛି ଥର୍ସଡେ, ଆଜି ହେଉଛି ଥର୍ସଡେ। ଆଉ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲିଣି ଆଉ ବାଜିଲାଣି 11:45 ଏମିତି ହେଲାଣି। ତ ମୁଁ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ସକାଳୁ ଟିକେ ଟାଇମ୍ ହୁଏନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ମୁଁ ଗାଧେଇକି ଜଷ୍ଟ ଆସିଛି, ଚୁଟି ସଫା କରିକି। ଚୁଟି ବହୁତ ଗନ୍ଧିଆ ହେଇଯାଇଥିଲା, ମୁଁ ସଫା କରିପାରୁନଥିଲି, ତ କରିଦେଇଛି ଆଜି। ଆଉ ଟିକେ ଯେଉଁଦିନ ମୁଁ ଗାଧାଏ ନା, ମାନେ ଖାସ କରି ଚୁଟି ସଫା କରିକି, ତ ସେଦିନ ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗାଏ, ଟିକେ ପାଉଡ଼ର ଫାଉଡ଼ର ଲଗାଏ। ନହେଲେ ବାକି ଦିନରେ ମୋତେ ଆପଣ ଖାଲି ଗନ୍ଧିଆ ରୂପରେ ଦେଖିବେ। ମାନେ ମୋତେ ଏତେ ଭଲ ଲାଗେନି। କୁଆଡ଼େ ଯିବ ଟିକେ ଲଗେଇବି, କେଉଁ ପାର୍ଟି ଫଙ୍କସନ୍ ହେଲା ଟିକେ ଭଲସେ ମାନେ ପାଉଡ଼ର ଫାଉଡ଼ର କ୍ରିମ୍ ଫ୍ରିମ୍ ପୋତି ଦିଏ ମୁହଁରେ। ନହେଲେ ଖାଲି ଦିନରେ ମୋର ଏମିତି, ମୋତେ ଏମିତି ହିଁ ବହୁତ ବଢ଼ିଆ ଲାଗେ। ଏତେ ମାନେ ଲଗେଇଲେ ନା ଲାଗେ ଯେମିତି ଯାତ୍ରା ପାର୍ଟିରୁ ପଳେଇ ଆସିଛି ଭଳିଆ ଲାଗେ। ତ ଏ ଆଉ ଗୋଟେ ବିନ୍ଦି ମାରିଦେବା ବାସ୍ ସେତିକି।
Hello, Kaka balloon.
ଆଉ ଥରେ ହିଁ ମୁଁ ମାନେ ଏ ଏତିକି ଜିନିଷ ଥରେ ହିଁ ଲଗାଏ।
Kaka balloon. ଦିଦି ବଚିଦେଲା ଏଇଟା ଦିଦିର, ଏଇଟା ମୋର।
ଆଉ ସନ୍ଧ୍ୟାବେଳେ ମୁଁ ବିଲକୁଲ ବି ଲଗାଏ ନାହିଁ। ସନ୍ଧ୍ୟାବେଳେ ତ ମୁଁ ବିଲକୁଲ ବି ଏ ଜିନିଷ କିଛି ବି କରେନି।
ଦିଦି କୁୟାକୁ ଏଇଟା ଦିଦି।
ଦିନରେ ଥରେ ଯାହା ଲାଗିଥିବ ବାସ୍।
କାକା ବେଲୁନ।
ଆଉ ଦିଶା କାଲି ଯାଇକି ବେଲୁନ୍ ଆଣିଛି, କାହିଁକିନା କାଲି ମୁଁ ଯାଇଥିଲି ମାର୍କେଟ ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ।
ମୁଁ ବି
ବଡ଼ର ବର୍ଥଡ଼େ ଆସୁଛି, ତ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ।
ବିଶ୍ୱାସ
ଆମେ ଗାଁକୁ ବି ଯିବୁ, ହୁଏତ ଗାଁରେ ସେଲିବ୍ରେଟ୍ କରିବୁ, ନହେଲେ ଯଦି ଏଇଠି ଆସିଯାଇଥିବୁ ଏଇଠି କରିବୁ। ତ ସେଥିପାଇଁ ମୁଁ ଡ୍ରେସ୍ ହଳେ କିଣିଦେଇଛି ତା ପାଇଁ। ଆଉ ସେ ଗାଉନ୍ କହୁଥିଲା, କିନ୍ତୁ ମୋତେ ଗାଉନ୍ ଟିକେ ପସନ୍ଦ ଆସିଲାନି। ପସନ୍ଦ ଆସିଲାନି ମାନେ କ'ଣ, ଗାଉନ୍ ନା ସେ ପିନ୍ଧିପାରେନି। ବହୁତ ସାରା ଅଛି ତାର, କିନ୍ତୁ ସେ ପିନ୍ଧିପାରେନି। ସେଇ ଗୋଟେ ମାନେ କ'ଣ ହେଲା ତ ପିନ୍ଧିଲା, ନହେଲେ ନାହିଁ, ସେ ପୁଣି ରହିଲା। ତ ମୁଁ ତା ପାଇଁ ଜିନ୍ସ ଆଉ ଟପ୍ ନେଇକି ଆସିଛି, ଆଉ ସେ ନିଜେ ଚଏସ୍ କରିଛି, ଦେଖେଇବି।
ମତେ ସେ ଟପଟା ବହୁତ ଭଲ ଲାଗିଲା।
ଆଉ ୱିଣ୍ଟର ଆସିଲାଣି, ତ ଦିଶାର ପ୍ୟାଣ୍ଟ ନଥିଲା, ତ ତା ପାଇଁ ଦୁଇଟା ପ୍ୟାଣ୍ଟ ବି ଆଣିଛି ଆଉ ଟପ୍ ଦୁଇଟା ବି ଆଣିଦେଇଛି ଦିଶା ପାଇଁ।
ଆଉ
ଦିଶାର ବି ବର୍ଥଡ଼େ ଆସୁଛି ଆଗକୁ, ସେ ପିନ୍ଧିବ।
ମୋ ପାଇଁ ତୋ ପାଇଁ।
ତ ଏଇଆ। ଆଉ କାଲି ମୁଁ ମାନେ ଯାଇଥିଲି, ଆଉ କ'ଣ ରାସ୍ତାରେ ମୋତେ, ମୁଁ ଏକଲା ଯାଇଥିଲି ଆକ୍ଚୁଆଲି। ଆମେ ମା ଝିଅ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ଚାଲି ଚାଲି। ଆଉ ଥରେ ଲାଷ୍ଟକୁ କ'ଣ ହେଲା, ଆଙ୍କୁ ଡାକିଲୁ, ଗାଡ଼ିରେ ଆସିଲୁ, କାହିଁକିନା ଆସିବା ପାଇଁ ଆଉ ହିମ୍ମତ ହେଲାନି ଏକଲା। ତ ଏଇଆ। ଆଉ ରୋଷେଇବାସ ମୁଁ ଟିକେ ସାରି ଦେଇଛି, ଭାତ କରିଦେଇଛି, ଡାଲି କରିଦେଇଛି। ଦିଶା ଦେହ ଟିକେ ଠିକ୍ ହେଇ ଆସିଲାଣି, କିନ୍ତୁ ତାକୁ ଆହୁରି କୋଲ୍ଡ ଅଛି। ତ କପଡ଼ା ମେଞ୍ଚେ ଅଛି, ତାକୁ ଶୁଖେଇବା। କପଡ଼ା ମେଞ୍ଚେ ପଡ଼ିଛି, ତାକୁ ଫୋଲ୍ଡ କରିବା।
ମାମା, ମୋର ଜ୍ୟାକେଟ ଆଣିଲ?
ଆଉ ହଁ, ଜ୍ୟାକେଟ୍ ବି ଆଣିଛି ମାମା। ଆଉ କ'ଣ ଯେ, ଓକେ, କ୍ୱାଇଟ୍ ନାଉ।
ଆଉ ବଡ଼ କାକା ଟାଣିଲ? ବଡ଼ କାକା ଟାଣିଲ?
ଓ ଆଣିଛି ବାବା।
ଏଇଟା କଇଟା?
ତ କହି କହି ବହୁତ ହେଇଗଲାଣି।
ଏଇଟା କଇଟା?
ବିନ୍ଦି ଲଗେଇଛି ବାବା। ଆଚ୍ଛା, ମୋ ନାକରେ ଲାଗିଗଲା। ହଁ, ନାକରେ ଲାଗିଗଲା। ତ କ'ଣ କହୁଥିଲି ନା, ଭାତ, ଡାଲି ଆଉ ଭଜା କରିଦେଇଛି। ଆଜି ତ ଗୁରୁବାର, କିଛି ନନଭେଜ୍ ହେବନି।
ଦିପରା।
ଆଉ କାଲିର ଟିକେ ଚିକେନ୍ ଅଛି, ଝିଅ ଖାଇଲେ ଖାଇବ, ମୋ ଗୋଡ଼ କାଟିଲାଣି।
ଲେଖା ଦିଦି।
ତ ସେୟା। ଆଉ ଜହ୍ନି ନା, ବଢ଼ିଆ ଜହ୍ନି ଆଣିଥିଲେ ଇଏ।
ତୁ ବସିଗଲେ।
ତ ମୁଁ ସେ ଜହ୍ନିକୁ ଟିକେ ରଖିଛି, ତାକୁ ଚଡ଼ଚଡ଼ି ବନେଇବି ବୋଲିକି। ମୁଁ 2-3 ଥର ବନେଇକି ଖାଇଲିଣି, ଆଉ ଗରମ ଭାତ ସେଇଟା ବହୁତ ବଢ଼ିଆ ଲାଗେ ଜହ୍ନି ଚଡ଼ଚଡ଼ି।
ମତେ ବାଟିବ।
ତ ଜହ୍ନିର ଚୋପାରେ ସେଇଟା ହୁଏ, ଯାହାର ରେସିପି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ବହୁତ ଲୋକ ଏଇ ଜିନିଷ ଗୁଡ଼ା ଖାଉନଥିବେ, କିନ୍ତୁ ନିହାତି ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ କହିପାରିବିନି ଯେ ସମସ୍ତଙ୍କୁ ଭଲ ଲାଗିବ ବୋଲିକି। ମୋତେ ଭଲ ଲାଗିବ ବୋଲି ଥୋଡ଼ି ନା ସମସ୍ତଙ୍କୁ ଭଲ ଲାଗିବ, ତ ସେଇଆ ନୁହଁ। ତ ଟ୍ରାଏ କରିବେ ଥରେ। କିନ୍ତୁ ଜହ୍ନିର ଚୋପାକୁ ନା ଭଲସେ ଧୋଇକି ଫାଷ୍ଟ ତାକୁ ମୁଁ ବଏଲ୍ କରିବା ପାଇଁ ରଖିଦେଇଥିଲି। ବାକି ଆଗକୁ ଯାହା ପ୍ରୋସେସ୍ ହେବ ଦେଖେଇବି। ଏବେ ଯିବି କପଡ଼ା ଶୁଖେଇବି, ଆଉ ଟିକେ ଚୁଟିଟା ଶୁଖେଇଦେବି, ତାପରେ ଦେଖେଇବି।
ତଳକୁ ଗୋଲ ଗୋଲ
ବାହାରେ ଦେଖନ୍ତୁ, ବଢ଼ିଆ ଖରା ବାହାରିଛି ଆଜି। କପଡ଼ା ଶୁଖେଇଦେଲି, ମଣିଷ ବି ଶୁଖିଯିବ ଏ ଖରାରେ, ଏମିତି ଖରା। ଆଉ ଏଠି ଦେଖନ୍ତୁ ମେଞ୍ଚେ କପଡ଼ା, ଏତିକି କେତିକି ମାନେ ଏତିକି କପଡ଼ା କେତେ ଦିନର, 4 ଟୁ 5 ଡେଜ୍ର କପଡ଼ା ପଡ଼ିଛି।
ଯାହାକୁ କି ମୁଁ ଭାଙ୍ଗିବା ପାଇଁ ହାଲିଆ ହେଉଛି, ମାନେ ଅଳସୁଆ। ଏତିକି ଫୋଲ୍ଡ କରିବାର ଅଛି। ଆଉ ଝିଅର କବର୍ଡ଼ ପୁରା ଅସ୍ତବ୍ୟସ୍ତ ହେଇକି ଅଛି, ଯେଉଁଟାକି କ୍ଲିନ୍ ହେବ, ଫ୍ରିଜ୍ ବି କ୍ଲିନ୍ ହେବ, କାହିଁକିନା ଗାଁକୁ ଯିବାର ଅଛି, ତ ଫ୍ରିଜ୍କୁ ବି ବଢ଼ିଆ ସେ କ୍ଲିନ୍ କରିବାକୁ ପଡ଼ିବ। ଆହୁରି ଗୋଟେ ବଡ଼ କାର୍ପେଟ୍ ପଡ଼ିଛି, ଯେଉଁଟାକି ଆମର ସୋଫା ଆଗରେ ପଡ଼େ, ତ ସେଇ କାର୍ପେଟ୍କୁ ବି ସଫା କରିବାର ଅଛି, କିନ୍ତୁ ମୋର ହିମ୍ମତ ହେଉନି। ସେଇଟା କେବେ ଆମେ ମିଶିକିରି କରିବୁ ସଟରଡେ ସଣ୍ଡେ ଦେଖିକି। ଆଉ ଏବେ ଯିବା କିଚେନ୍କୁ, ଜହ୍ନି ଚୋପାର ରେସିପି ଦେଖେଇବି, ତ ଚାଲନ୍ତୁ ଯିବା କିଚେନ୍କୁ।
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଛି ଜହ୍ନି ଚଡ଼ଚଡ଼ି ବନେଇବା, ଜହ୍ନି ଚୋପା ଚଡ଼ଚଡ଼ି। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ଟିକେ କରିଦେଇଥିଲି। ଜହ୍ନି ଚୋପା ନେଇଛି, ତାକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକିନା ମୁଁ ତାକୁ ଟିକେ ବଏଲ୍ କରିଦେଇଥିଲି। ତାର ଜଷ୍ଟ ଗୋଟେ ପେଷ୍ଟ ବନେଇବା, ପେଷ୍ଟ ନୁହଁ, ଦରଦରା ଟାଇପ୍ର ଆପଣ ବନେଇବେ। ପୁରା ପେଷ୍ଟ ଯଦି ବନେଇଦେବେ ନା, ତାର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଟିକେ ଦରଦରା ନେବେ। ଆଉ ଜହ୍ନିର ଚୋପାଟା ନା, ଆପଣ ଦେଖିବେ ଜହ୍ନିର ଚୋପାଟା ପତଳା, ମାନେ ଯେଉଁଟା ଜହ୍ନିର ପତଳା ଚୋପା ଥିବ, ସେ ପ୍ରକାର ଜହ୍ନିର ଚୋପା ହିଁ ନେବେ। ହାର୍ଡ଼ ଚୋପା ଗୁଡ଼ାକ ଏତେ ଭଲ ଲାଗେନି। ଜହ୍ନିକୁ ଦେଖିଲେ ଆପଣ ଜାଣିଯିବେ ଯେ ଜହ୍ନିର ଚୋପାଟା କେମିତି। ତ ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି। ଆଉ ସେଇ ପ୍ଲେଟ୍ରେ ରଖିଛି ଟିକେ ପିଆଜ, ରସୁଣ ରଖିଛି। ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସେ, ତ ନିହାତି ରସୁଣ ଟିକେ ବେଶୀ ଦେବେ। ଆଉ ସେଇ ହିସାବରେ ମୁଁ ଟମାଟୋ ବି ଟିକେ ନେଇଯାଇଛି, କାହିଁକିନା ମୋର ଅଳ୍ପ ଟିକେ ହେଇଥିଲା, ତ ସେ ଅନୁସାରେ ମୁଁ ନେଇଯାଇଛି। ଆଉ ଜହ୍ନି ଦେଖନ୍ତୁ, ମୁଁ ଏଠି ଦେଖାଉଥିଲି, ଦରଦରା ବାଟିବି, ବେଶୀ ପୁରା ପେଷ୍ଟ ବନେଇଦେବେନି, ବିଲକୁଲ ବି ପାଣି ବି ଦେବେନି, ସେମିତି ହିଁ ବନେଇବେ ତାକୁ ପେଷ୍ଟ। ଆଉ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ମଷ୍ଟାର୍ଡ଼ ଅଏଲ୍ ହିଁ ନେବେ। ମଷ୍ଟାର୍ଡ଼ ଅଏଲ୍ରେ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତେଲଟା ଗରମ ହେଇଗଲାଣି, ତ ଟିକେ ଫୁଟଣ ଦେଇଦେବା, ଜିରା। ଆଉ ଟ୍ରଷ୍ଟ ମି ଗାଇସ୍, ଏତେ ଟେଷ୍ଟି ହେଇଥିଲା ନା, ଆପଣ ନିହାତି ଟ୍ରାଏ କରିବେ, ନିହାତି। ଆଉ ଟିକେ ଏଇଠି ପକେଇଦେଲି ମୁଁ ହିଙ୍ଗୁ, ପିଆଜ ବି ଦେଇଦେବା। ଆଉ ସେ ଗାର୍ଲିକ୍ ଯେଉଁ ଛୋଟ ଛୋଟ କାଟିଥିଲି ନା, ପେଷ୍ଟରେ ବି ମୁଁ ଗାର୍ଲିକ୍ ଦେଇଥିଲି, କାହିଁକିନା ଯେତେବେଳେ ଜହ୍ନି ଚୋପା ସିଝେଇଥିଲି ନା, ସେଥିରେ ଗାର୍ଲିକ୍ ଆଉ ରସୁଣ ସିଝେଇ ଦେଇଥିଲି। ଆଉ ଏଥିରେ ବି ଗାର୍ଲିକ୍ ଦେଇଛି। ଗାର୍ଲିକ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ତ ନିହାତି ଟିକେ ବେଶୀ କରିକି ଦେବେ। ଏବେ ଟମାଟୋ ବି ଦେଇଦେବା। ଆଉ ଟମାଟୋକୁ ଟିକେ ଲୁଣ ପକେଇକି ତାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋ ଆଉ ପିଆଜ ଭଲସେ ଭାଜିଦେବା। ଆଉ ଗରମ ଭାତ ସହିତ ଅସମ୍ ଟେଷ୍ଟ ୟାର। ଥରେ ବନେଇବେ, ତାପରେ ନିହାତି ମୋତେ କମେଣ୍ଟ କରିକି କହିବେ ଯେ କେମିତି ଆପଣଙ୍କର ମାନେ ଲାଗିଲା, ଯଦି ଆପଣ ଟ୍ରାଏ କରୁଛନ୍ତି। ଏଇଠି ଗରମ ମସଲା ବି ଦେଇଦେଲି। ଆଉ ଯାହା ଯେଉଁ ରଖିଥିଲି ପେଷ୍ଟ ନା ଗ୍ରାଇଣ୍ଡ କରିକି, ତାକୁ ଦେଇଦେବି। ଜହ୍ନି ଚୋପା ବହୁତ ଟେଷ୍ଟି ଗାଇସ୍, ବହୁତ ଟେଷ୍ଟି, ନିହାତି ଟ୍ରାଏ କରିବେ। ଆଉ ପିଆଜର ଯେଉଁ କ୍ରଞ୍ଚି ଫ୍ଲେଭରଟା, କ୍ରଞ୍ଚିନେସ୍ଟା ଆସେ ନା, ସେଇଟା ତ ବହୁତ ପାଟିରେ ଯେଉଁ କୁରକୁର ଲାଗେ ନା, ବହୁତ ବଢ଼ିଆ ଲାଗେ। ଆଉ ଏଠି ଟିକେ ଚାଟ୍ ମସଲା ଦେଇଦେଲି, ଚାଟ୍ ମସଲା ବି ନିହାତି ପକେଇବେ। ଆଉ ତାପରେ ୟାକୁ ଟିକେ କଷିବା, ଇଏ ଏକଦମ ରେଡ଼ି ହେଇଯିବ। ୟାକୁ ଭଲସେ ଟିକେ କଷିଦେବା। ଦେଖନ୍ତୁ, ହେଇଗଲା ଆମର ଜହ୍ନି ଚୋପା ଚଡ଼ଚଡ଼ି। କେମିତି ଲାଗିଲା କହିବେ। ବହୁତ ଟେଷ୍ଟି ଗାଇସ୍, ନିହାତି ଭାବରେ ଟ୍ରାଏ କରିବା। ଗରମ ଭାତ ସହିତ ଏହାର ଅସମ୍ କମ୍ବିନେସନ୍। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ।
ଦିଶା। ଲଗେଇଦିଅ, ଲଗେଇଦିଅ, ଲଗେଇଦିଅ।
ବଢ଼ିଆ ଲାଗୁଛି ତ, ବଢ଼ିଆ ଲାଗୁଛି।
ଲଗେଇଦିଅ, ଲଗେଇଦିଅ।
ମୁଁ ଯେମିତି ବନେଇଛି ସେମିତି ହିଁ ବନେଇ, ବଢ଼ିଆ ଲାଗୁଛି ଜହ୍ନି ଚୋପା। ଆଉ ଦିଶାକୁ ଦରକାର ମୋବାଇଲ, ସେ ମୋବାଇଲ ଦେଲେ ହିଁ ଖାଇବାକୁ ଆସିକି କହୁଛି।
ଲଗେଇଦିଅ।
Trust me guys, so yummy and tasty, so yummy. ମାନେ ଆପଣ କରିଲେ ହିଁ ଜାଣିପାରିବେ କେତେ ଟେଷ୍ଟି। ଆଉ ମୁଁ ଯେମିତି କରିଛି, ଆପଣ ଠିକ୍ ସେମିତି ହିଁ କରିବେ, ତାହେଲେ ଆପଣ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ନା ମୁଁ ସେ ଟାଇମ୍ରେ ଭିଡ଼ିଓ କରିପାରିଲିନି, କାହିଁକିନା ଦିଶା ଖାଲି ମୋବାଇଲ ମୋବାଇଲ ହେଉଥିଲା ଦେଖିବା ପାଇଁ। ଆଉ ତା ବାପା ବି ପୁରା ମାନେ ସେ ଟିକେ ଖାଇବା ଲୋକ, କିନ୍ତୁ ସେ ପୁରା ଖାଉଥିଲେ ସରିଲା ଯାଇ। ବହୁତ ଟେଷ୍ଟି ହେଇଥିଲା ରେସିପିଟା। ଜହ୍ନି ଚୋପା ଆମେ ବେସିକାଲି ଫୋପାଡ଼ି ଦିଅନ୍ତି। ଆଉ ଜହ୍ନି ଚୋପାର ରେସିପି କହିଲେ ମାନେ ସମସ୍ତେ ହସିବେ ବି, ମୁଁ ଜାଣିଛି। ଜହ୍ନି ଚୋପା କିଏ ଖାଉଛି ଯେ, ଆମେ ଗଧ ନା ଘୁଷୁରୀ ଗୁଡ଼ାକ ଯେ ଖାଇବା, ଏମିତି ଭାବନ୍ତି ବହୁତ ଲୋକ। କିନ୍ତୁ ଟ୍ରଷ୍ଟ ମି, ବହୁତ ଟେଷ୍ଟି ରେସିପିଟା, ନିହାତି ଟ୍ରାଏ କରିବେ। ଆଉ ଆଜିର ଖାଇବା ଯେତିକି ସିମ୍ପଲ୍ ଥିଲା, ସେତିକି ଡେଲିସିୟସ୍ ଥିଲା। ପତ୍ରକୋବି ଭଜା, ପତ୍ରକୋବି ଆଳୁ ଭଜା, ଦୁଇ ଜଣ ଝଗଡ଼ା ଲାଗିଯାଉଛନ୍ତି, ଡାଲି, ଭାତ ଆଉ ସେ ଜହ୍ନି ଚୋପା ଇଏ। ଆଉ ମୁଁ ପଳେଇ ଆସିଛି ଏବେ ଏମାନଙ୍କୁ ଶୁଆଇବା ପାଇଁ। ଆଉ ବ୍ଲଗ୍ଟା ମୁଁ ଆଗକୁ ମାନେ ବଢ଼େଇ ପାରିବିନି, ବଡ଼ କରିପାରିବିନି। ଆଉ ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଗୋଟେ ଗୋଟେ ସାଙ୍ଗମାନଙ୍କୁ ପ୍ଲିଜ୍ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆପଣ ଯଦି ପର୍ଯ୍ୟନ୍ତ ସେୟାର ନ କରିବେ, କେମିତି ହେବ? ତ ପ୍ଲିଜ୍ କରିଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। ତ ରହୁଛି, ଟାଟା।